ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାର ଜଳଖିଆର ରେସିପି ନେଇକି ଆସିଛି। ଖାସ୍ କରିକି ଏହି ଜଳଖିଆ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏଇ ଜଳଖିଆକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ତ ଆପଣ ୟାକୁ ସକାଳ ଜଳଖିଆ ହିସାବରେ ବି ଖାଇପାରିବେ। ୟାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିବ। ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆଉ ବଡ଼ଠୁ ସାନ ସମସ୍ତେ ୟାକୁ ବହୁତ ପସନ୍ଦ କରିବେ। ଆଉ ଆପଣ ଏଇ ଜଳଖିଆକୁ ଯେକୌଣସି ସସ୍ ସହିତ ଲଗେଇକି ଖାଇପାରିବେ। ଖାସ୍ କରିକି ଟମାଟୋ ସସ୍ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏବେ ଡେରି ନକରି ଏଇ ନୂଆ ପ୍ରକାର ଜଳଖିଆ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେବେ ଆଉ ସେଥିରେ ଗୋଟେ କପ୍ ଅଟା ଆଡ଼୍ କରିବେ। ତାପରେ ସେମ୍ କପ୍ରେ ମାପିକି ହାଫ୍ କପ୍ ସୁଜି ପକାଇବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ ସେମି ଥିକ୍ ବ୍ୟାଟର୍ ବନେଇବେ। ବ୍ୟାଟର୍କୁ ପୁରା ପତଳା କରିବେନି କି ପୁରା ବି ଗାଢ଼ ରଖିବେନି। ଆଉ ମୁଁ ଏଠି ପୁରା ନର୍ମାଲ୍ ପାଣି ଆଡ଼୍ କରିଛି। ତ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ, ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେନି। କନସିଷ୍ଟେନ୍ସି ଦେଖିକି ଏଥିରେ ପାଣି ଆଡ଼୍ କରିବେ। ତ ଏଇଠି ବ୍ୟାଟର୍ ରେଡ଼ି ହେଇଗଲା। ଆଉ ୟାର କନସିଷ୍ଟେନ୍ସିକୁ ମୁଁ ଏଇଭଳିଆ ରଖିଛି, କାହିଁକି ନା ସୁଜି ପାଣିକୁ ସୋକ୍ କରିବ ତ ଆଉ ଟିକେ ଥିକ୍ ହେବ, ତ ସେଥିପାଇଁ ଏଇଭଳି ୟାର କନସିଷ୍ଟେନ୍ସି ରଖିବେ। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେବା, ଯାହାଦ୍ୱାରା ସୁଜି ବି ଭଲ ଭାବରେ ଫୁଲିଯିବ। ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ମୁଁ ଏଠି କିଛି ଭେଜିଟେବୁଲ୍ ନେଇଛି। ତ ଭେଜିଟେବୁଲ୍ରେ ଅଛି ଗାଜର। ଗାଜରକୁ ପୁରା ଛୋଟ ଛୋଟ କରିକି କାଟି ନେବେ। ତା ସହିତ ମୁଁ ଏଠି କିଛି ପିଆଜ ନେଇଛି, ୟାକୁ ବି ପୁରା ଛୋଟ ଛୋଟ କରିକି କାଟି ନେବେ। ତା ସହିତ ମୁଁ ଏଠି ନେଇଛି କିଛି କଟା କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ଆଉ ଟମାଟୋ, ୟାକୁ ବି ଛୋଟ କରିକି କାଟି ନେବେ। ତ ଏଠି ୟାକୁ ରଖିବାକୁ 15 ମିନିଟ୍ ହେଇଯାଇଛି। ଏବେ ୟାକୁ ଥରେ ଚେକ୍ କରିବା। ତ ଏଠି ଆପଣ ଦେଖନ୍ତୁ, ବ୍ୟାଟର୍ ଟିକେ ଥିକ୍ ହେଇଯାଇଛି, ସୁଜି ଟିକେ ପାଣିକୁ ସୋକ୍ କରି ନେଇଛି। ତ ୟାକୁ ଥରେ ମିକ୍ସ କରିନେବେ। ତାପରେ ଏଥିରେ ରଖିଥିବା ଭେଜିଟେବୁଲକୁ ଆଡ଼୍ କରିବା। ଯଦି ଆପଣ ପିଆଜ ଖାଉନଥିବେ ତେବେ ଆପଣ ପିଆଜ ଆଡ଼୍ କରିବେନି। ଆଉ ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ଆଉ ଧନିଆ ପତ୍ର ଥିବ, ତାକୁ ବି ଛୋଟ କରିକି ଆଡ଼୍ କରିପାରିବେ। କ୍ୟାପ୍ସିକମ୍ ଦ୍ୱାରା ୟାର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଛୋଟ ପିଲାଙ୍କ ପାଇଁ ବନଉଥିବେ ଯଦି ଆପଣ ଲଙ୍କାର କ୍ୱାଣ୍ଟିଟିକୁ କମ୍ କରିଦେବେ। ତାପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଚାଟ୍ ମସଲା ଆଡ଼୍ କରିଛି ଚଟପଟା ଟେଷ୍ଟ ପାଇଁ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ଆପଣ ଏଠି ଅଧା ଲେମ୍ବୁର ରସକୁ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି ବା ଅଧ ଛୋଟ ଚାମଚ ଲୁଣ ପକାଇବେ। ଏବେ ଏଥିରେ ଆଡ଼୍ କରିବେ 2 ପିଞ୍ଚ ଖାଇବା ସୋଡ଼ା, ମାନେ ବେକିଂ ସୋଡ଼ା। ତା ସହିତ ମୁଁ ଏଠି 4 ପିଞ୍ଚ ବେକିଂ ପାଉଡ଼ର ଆଡ଼୍ କରିଛି, ଯେଉଁଟା କେକ୍ରେ ୟୁଜ୍ ହେଇଥାଏ। ତ 3ରୁ 4 ପିଞ୍ଚ ବେକିଂ ପାଉଡ଼ର ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ଆପଣ ଏଠି ଖାଇବା ସୋଡ଼ାର କ୍ୱାଣ୍ଟିଟିକୁ ଡବଲ୍ କରିଦେବେ, ମାନେ 4ରୁ 5 ପିଞ୍ଚ ଖାଇବା ସୋଡ଼ା ବା ବେକିଂ ସୋଡ଼ାକୁ ଆଡ଼୍ କରିଦେବେ। ଯଦି ଆପଣଙ୍କ ପାଖରେ ବେକିଂ ସୋଡ଼ା ମାନେ ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର ଦୁଇଟା ଯାକ ନଥିବ, ଆପଣ ଏଠି ଗୋଟେ ଛୋଟ ପ୍ୟାକେଟ୍ ଇନୋର ଆଡ଼୍ କରିପାରିବେ, ଯାହାଦ୍ୱାରା ବ୍ରେକଫାଷ୍ଟ ବହୁତ ସଫ୍ଟ ହେବ ଆଉ ଭଲ ଭାବରେ ଫୁଲିବ। ତ ସେଥିପାଇଁ ଗୋଟେ ଛୋଟ ପ୍ୟାକେଟ୍ ଇନୋର ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ବ୍ରେକଫାଷ୍ଟ ବନେଇବା ପାଇଁ ମିକ୍ସଚର୍ ପୁରାପୁରି ରେଡ଼ି ହେଇଗଲା। ଏବେ ୟାକୁ କୁକ୍ କରିବା। ବ୍ରେକଫାଷ୍ଟକୁ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ୟୁଜ୍ କରିଛି। ଆପଣ ୟାକୁ ନର୍ମାଲ୍ ପ୍ୟାନ୍ରେ ବି କରିପାରିବେ, ଟେଷ୍ଟ ସେମ୍ ଆସିବ, ବାସ୍ ସେପ୍ ଟିକେ ଭଲ ଆସିବା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ ୟୁଜ୍ କରିଛି। ବାସ୍ ସେପ୍ ଅଲଗା ହେବ, କିନ୍ତୁ ଟେଷ୍ଟ ପୁରାପୁରି ସେମ୍ ଆସିବ। ତ ସେଥିପାଇଁ ଆପଣ ୟାକୁ ନର୍ମାଲ୍ ପ୍ୟାନ୍ରେ ବି ଇଜିଲି କରିପାରିବେ। ତାପରେ ମୁଁ ଏଠି ଗୋଟେ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିକି ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ଏଥିରେ ବନେଇକି ରଖିଥିବା ଏଇ ମିକ୍ସଚରକୁ ଏଥିରେ ଆଡ଼୍ କରିବେ। ତ 2ରୁ 3 ଚାମଚ ମିକ୍ସଚର ଏଥିରେ ଆଡ଼୍ କରିବେ। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। ତ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାର ଗୋଟେ ପଟ ସାଇଡ଼୍କୁ କଭର୍ କରିକି କୁକ୍ କରିବେ। ଜମାରୁ ଗ୍ୟାସ୍ ଫ୍ଲେମ୍କୁ ବଢ଼େଇବେନି। ଲୋ ଫ୍ଲେମ୍ରେ କୁକ୍ କଲେ ଏ ଭିତରୁ ଭଲ ଭାବରେ ସିଝିବ, ପରିବା ସବୁ ଅଛି ଭଲ ଭାବରେ ଭିତରୁ ସିଝିବ ଆଉ ଭଲ ଭାବରେ କୁକ୍ ହେବ। ତ ଉପର ପଟଟା ପୁରା ସେଟ୍ ହେବା ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ କଭର୍ କରିକି। 3ରୁ 4 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଏହାର ଉପର ପଟଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତ ଏବେ ଏହାର ସାଇଡ଼୍କୁ ଏମିତି ଧୀରେ ଧୀରେ ୟାକୁ ଏମିତି ଟିକେ ସ୍କ୍ରାଚ୍ କରିବେ, ଯାହାଦ୍ୱାରା ଇଜିଲି ଏ ବାହାରିଯିବ। ତ ୟାକୁ ସାଇଡ଼୍କୁ ଭଲ ଭାବରେ ସ୍କ୍ରାଚ୍ କରିସାରିଲା ପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ ସେଥିପାଇଁ ହାଫ୍ ଛୋଟ ଚାମଚ ତେଲ ପକାଇଦେବେ।
ଯାହାଦ୍ୱାରା ଆରପଟ ସାଇଡ଼୍ ବି ଭଲ ଭାବରେ କୁକ୍ ହେଇପାରିବ। ଏବେ ୟାକୁ କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବେ। ତ 2ରୁ 3 ମିନିଟ୍ କୁକ୍ କରିସାରିଲା ପରେ ବ୍ରେକଫାଷ୍ଟ ଉଭୟ ସାଇଡ଼୍ରୁ ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଏବେ ୟାକୁ ଏମିତି ଟିକେ କଟ୍ କରି ନେବା, ଯାହାଦ୍ୱାରା ଖାଇବାରେ ଇଜି ହେବ।
ତ ଫାଇନାଲି ଏଠି ଆମର ଟେଷ୍ଟି ଆଉ ବିଲକୁଲ ନୂଆ ପ୍ରକାର ଜଳଖିଆ ବନିକି ରେଡ଼ି ହେଇଗଲା। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ବ୍ରେକଫାଷ୍ଟକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।